ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ସୁରକ୍ଷା ବୈଠକ ହୋଇଛି। ପୁଲିସ, ଏସପିଜି, ଅଗ୍ନିଶମ ବିଭାଗ ଅଧିକାରୀ ସାମିଲ ହୋଇଥିଲେ। ଜନତା ମଇଦାନରେ ଏନେଇ କାର୍ଯ୍ୟକ୍ରମ ଆୟୋଜିତ ହେବ। ଜନତା ମଇଦାନରେ ହେବାକୁ ଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଜେନା ପ୍ରମୁଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥାର ଫିଲ୍ଡ ଭିଜିଟ୍ ସମୀକ୍ଷା ହୋଇଛି। ସେପଟେ ଗସ୍ତ ନେଇ ଏସପିଜି, କମିଶନରେଟ ପୋଲିସ, ଅଗ୍ନିଶମ ବିଭାଗ, ବିମାନବନ୍ଦର ନିର୍ଦ୍ଦେଶକ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ରଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ, ରାଜଭବନରୁ ଜୟଦେବ ବିହାର ରାସ୍ତା ଦେଇ ଜନତା ମଇଦାନ ଯିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଏହି ରୁଟ୍ରେ ସୁରକ୍ଷା ଯାଞ୍ଚ କରିଛନ୍ତି ଏସପିଜି।
ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ, ସେଇଠୁ ରୋଡ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ତେଣୁ ସେ କ୍ରମରେ ଆମେ ବହୁତ ଲୋକ ଆଶା କରୁଛୁ ଏବଂ ଯେତେ ସମ୍ଭବପର ହେଇପାରିବ ସେତେ ଲୋକମାନଙ୍କୁ ସୁରକ୍ଷିତ ବସାଇବାର ବ୍ୟବସ୍ଥା ଆମେ କରୁଛୁ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ ଗୁଡ଼ିଏ ସେଥିରେ ସୂଚୀ ଯେଉଁଟା ପ୍ରସ୍ତୁତ ହେଇଛି, ସେ ସୂଚୀ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦପ୍ତରକୁ ପଠାହେଇଛି। ସେଠୁ ଚିଠା ପୂର୍ଣ୍ଣାଙ୍ଗ ହେଇକରି ଓଡ଼ିଶା ସରକାର ପାଖକୁ ଆସିବ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ମିଟିଂ, ଆଡଭାନ୍ସ ପ୍ରିପାରେଟରୀ ମିଟିଂ, ଯୋଉଟା ସିକ୍ୟୁରିଟି ଲାଇଜନିଂ ମିଟିଂରେ ପ୍ରାଇମ୍ ମିନିଷ୍ଟର ଯୋଉ ଆସୁଛନ୍ତି, ତାଙ୍କର ପ୍ରିପାରେଟରୀ କେମିତି, ସେଇଟା କେମିତି ଆମେ ହ୍ୟାଣ୍ଡେଲ କରିବୁ, କ'ଣ କରିବୁ, ସେଗୁଡ଼ା ସବୁ ଇଏ ପ୍ରିପାରେଟରୀ। ଆମର ଏୟାରପୋର୍ଟ ଗୋଟେ ପାର୍ଟ ତ, ଏୟାରପୋର୍ଟରେ ଆସିବେ ଯିବେ, ତ ସେଥିପାଇଁ ଏୟାରପୋର୍ଟରେ ଆମର ସାଇଟ୍ ଭିଜିଟ୍ ହୁଏ, ଫିଲ୍ଡ ଭିଜିଟ୍ ହୁଏ, ବାସ୍, that's all.
ଗସ୍ତ ପାଇଁ ଏଟା ପ୍ରସ୍ତୁତି ଚାଲୁଛି ଏବଂ ବିଭିନ୍ନ ପ୍ରକାର ସିକ୍ୟୁରିଟି ଏଜେନ୍ସି ସାଙ୍ଗେ ତାଳମେଳ।